ଦୁନିଆର ଅନେକ ଦେଶରେ କରୋନାର ନୂଆ ଏକ ବିବର୍ତ୍ତନ ଡେଲ୍ଟା ଭାରିଆଣ୍ଟର ପ୍ରଭାବ ବିସ୍ତାର ଲାଭ କରିବାରେ ଲାଗିଛି। ତଥ୍ୟ ଅନୁଯାୟୀ ଏପର୍ଯ୍ୟନ୍ତ ପ୍ରାୟ 100ଟି ଦେଶରେ ଡେଲ୍ଟା ଭାରିଆଣ୍ଟ ସଂକ୍ରମଣ ମାମଲା ରିପୋର୍ଟ ହୋଇଛି। ଭାରତରେ କରୋନା ମହାମାରୀର ଭୟଙ୍କର ଦ୍ୱିତୀୟ ଲହର ପଛର କାରଣ ମଧ୍ୟ ଏହି ଭୂତାଣୁ ବୋଲି ଜଣାପଡ଼ିଥିଲା। ଏହି ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଡକ୍ଟର ଟେଡ୍ରୋସ୍ ଆଡାନୋମ୍ ଏକ ବଡ଼ ଚେତାବନୀ ଦେଇଛନ୍ତି। ଡକ୍ଟର ଟେଡ୍ରୋସ୍ ଆଡାନୋମ୍ କହିଛନ୍ତି ଯେ ସମଗ୍ର ବିଶ୍ୱ ବର୍ତ୍ତମାନ କରୋନା ମହାମାରୀର ଏକ ବିପଜ୍ଜନକ ଅବସ୍ଥାରେ ଅଛି। ଡକ୍ଟର ଟେଡ୍ରୋସ୍ ଆଡାନମ୍ ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଭାରତରେ ମିଳୁଥିବା ଡେଲ୍ଟା ଭାରିଆଣ୍ଟ ବର୍ତ୍ତମାନ ମଧ୍ୟ ଦ୍ରୁତ ଗତିରେ ବିକାଶ କରୁଛି ଏବଂ ଅନେକ ଦେଶରେ ଏହା ଏକ ପ୍ରମୁଖ ସଙ୍କଟ ଭାବେ ଉଭା ହୋଇଛି। ମୁଁ ବିଶ୍ୱର ନେତାମାନଙ୍କୁ ନିବେଦନ କରିସାରିଛି ଯେ ଆସନ୍ତା ବର୍ଷ ସୁଦ୍ଧା ପ୍ରତ୍ୟେକ ଦେଶରେ 70% ଲୋକ କରୋନା ଟିକା ପାଇବାକୁ ନିଶ୍ଚିତ ହେବା ଉଚିତ। ଏହି ମହାମାରୀକୁ ରୋକିବା ପାଇଁ ଟିକାକରଣ ହେଉଛି ସବୁଠାରୁ ବଡ଼ ଅସ୍ତ୍ର ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।